ଦେଖା ଟିକେ ଭିଡ଼ିଓ ହେବ। ନେ ପୂଜାକୁ ଦେବୁ, ହଲେଇ ଦେବୁ ତୁ ହେଲେ ଇଏ ହେଇଯିବ।
ଏ ଭାଇ, ଦେଖ ଇଆଡ଼େ।
କଥା ହେଇକିରି କର, ଆମେ ରିଅଲ ଭଏସଟା ଛାଡ଼ିଦେବା ଆମର। କଥା ହେଇ ଆମେ ଏନ୍ଜୟ କରିବାକୁ ଯାଉଛୁ ମାମୁଁ ଘର। ଯାହା ଘର କଥା ହନ୍ ହେଇଟା କଥା ହଗୋ। ତୋର ବାପା ଘର ଯାଉଛୁ ପରେ ତୁ କେତେ ଖୁସି ଲାଗୁଛି ତୋର ବାପା ଘର ଯାଉଛୁ ଯେ କହ।
ହୁଁ, କୁହ।
ଆମେ ହଁ।
ଲାଗୁଛି ବାପା ଘର ଝିଅମାନେ।
ତୁ କହିଥିତୁ, ଫୋନ କରିଥିତୁ ହେଲେ ସେ ଖାନା ବନେଇକି ରଖିଥିତା କି ନି?
ହଁ, ଏ ଭଳିଆ କଥା ଆମେ ହେଟାକୁ ଛାଡ଼ବା ନା।
ପଖାଳ ଭାତ, ବଡ଼ି ଚୁରା, ଶାଗ ସବୁ କରିକିରି ରଖିଥିତା।
ତମେ ତମର ମାଉସୀ, ତମର ମାମୁଁ ଘରକୁ ଯାଇ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ତମେ କି
ମୁଁ ମୋର ମାମୁଁ ଘରକୁ ଯାଉଛି, ମୁଁ ବହୁତ ଏକ୍ସାଇଟେଡ୍ ଅଛି। ହ୍ୟାଲୋ।
ଆଉ ମାନେ ତମ ମାମୁଁ ଘରେ କିସ ଖାଇବାର ଲାଗି ଇଚ୍ଛା ଅଛି ସେଟା କହିଦିଅ।
ମୋର ମାମୁଁ ଘରେ ଲଡୁ ଖାଇବାର ଇଚ୍ଛା ଅଛି ଯେ ହେଲେ ଆମେ ତ ଫୋନ କରିନି। ସେ ଲଡୁ କାମ ବନା, ଆମେ ଯଦି ରହିଲେ ସେ ବନେଇକିରି ଦବ, ସାଙ୍ଗେ ସାଙ୍ଗେ ବନେଇକିରି ଦବ ମୋର ଆଈ।
ନି, ସେ ବହୁତ ବଢିଆ ପିଠା ବି ବନା।
ବହୁତ ବଢିଆ ପିଠା ବନାଏ, ବହୁତ ବଢିଆ ମିଠା ଭାତ ବନାଏ। ଆମେ ଯାହା ଖାଇବୁ କହିଦେଲେ ଆମର ଆଈ ସାଙ୍ଗେ ସାଙ୍ଗେ କରିକିରି ଦିଏ।
ପହଞ୍ଚିଗଲେ କି? ଏ ମା, ଆମେ ଏତେ ଜଲ୍ଦି ବି ପହଞ୍ଚିଗଲୁ।
ଏ ବୁଆ।
କ୍ୟାମେରା କରିଦେଇଛି।
ଆମେ ଉଠି ହେଇଗଲି ଆଉ ଏ ବ୍ୟାକ୍ କରିଦେଇଛୁ ଯେ। ବିଲେଇ ଛୁଆ।
ଭାଇ ପିଠା କରିକି ରଖିଛି।
ଖା ଖା।
କାଇ ଛେରେ ବିଲେଇ? ହଁ, ତଳେ ଅଛନ୍ କି ଗୋ?
ଦେଖିଛି। ଆଦେ ହୁକମ।
କହ ତ, ତାକୁ ଭେଟବି ବୋଲେ ବାଇକୁ ଯେବେ ବି ଭେଟବୁ, ଯାହିଁ ହେଲେ ବି ଯାଉଛି, ନିଜ ଘରକୁ ବି ଯାଉଛି, ତାକୁ ଭେଟବି ବୋଲେ କେବେ ନି ଭେଟୁ।
ଆମେ ଏ ତ ବ୍ୟାକ୍ କରିଦେଇଛୁ।
ନି, ବ୍ୟାକ୍ କରି ଚାଲିଛି।
ବ୍ୟାକ୍।
ରାଗଲେ ହେଲେ ସେ ତ ଆମର ଆସିବାକୁ ବାଗିଥିଲା।
ଆମେ ତ ମାମୁଁ ଘରୁ ଆଇଥିଲୁ ଯେ ଆମର ଅଜା ନାହିଁ, ଆମର ମନଟା ଖଟା ହେଇଗଲା।
ବହୁତ ଦୁଃଖ ହେଇଗଲା।
ଦୁଃଖ ହେଇଗଲା। ଅଜା ଥିଲେ ସିନା।
ଆଈକୁ ତ ସବୁବେଳେ
ଆମେ ଆଈକୁ ସବୁବେଳେ ଦେଖୁଛୁ, ଅଜାକୁ ଦେଖିବା ପାଇଁ ଆସିଥିଲୁ ଯେ ଅଜା ଆମର ନାହିଁ।
ସରିଗଲା।
ଅଜା ରାଗ ରାଗିଛୁ।
ମୋର ଆଈକୁ ଟିକେ କରିଦେ, ମୋର ମାକୁ ଟିକେ କରିଦେ, ମୋର ଆଈକୁ ଟିକେ କରିଦେ।
ଏଠି କେତେଟା ପିଢ଼ି ଅଛନ୍ ଗୋ? ପାଞ୍ଚଟା ପିଢ଼ି।
ତୁ ଟିକେ କଥା ହ। ଆମେ କେଉଁଝରି।
କିସ ପିଠା ବନେଇଛ ବଡ଼ମା? କିସ ପିଠା ବନେଇଛ? ଓହୋ, ମଣ୍ଡା ପିଠା ପୁରା ୟମ୍ମି।
ମୁଁ କହୁଥିଲି ନା, ଆମେ ଇନଫର୍ମ କରିନୁ ଆସିଛୁ, ହେଲେ ଆମ ଆଈ ଆସିଲା ବେଳେ ବାମ୍ଫ ବାହାରୁଛି, ମଣ୍ଡା ପିଠା କରିକି ଦେଇଛନ୍ତି। ବନ୍ଧୁମାନେ କିଏ ଖାଇବେ ଯଦି ଖାଆନ୍ତୁ। ଏ ହେଉଛି ମକର ସଂକ୍ରାନ୍ତିର ମଣ୍ଡା ପିଠା, ଖାଇବା ପାଇଁ ଭାରି ସୁଆଦିଆ ଲାଗେ।
ପୁରା ୟମ୍ମି ୟମ୍ମି।
ଆଈ, ଭିତରେ ଏତି ଭିତରେ କି ପୁର ଦେଇଛ?
ରାଶି।
ଜୋରସେ ଟିକେ କହ, ମୋର ଆଈକୁ ଟିକେ ଦେଖା।
ରାଶି ପୁର।
ଏଇଟା ହେଉଛି ମୋ ଆଈ, ମୋର ମାର ମା, ମୋ ଆଈ।
ମାଘ ସଂକ୍ରାନ୍ତି ମକରକୁ ରାଶି ପୁର ପିଠା
ଖାଆନ୍ତି। ଏଇଟା ହେଉଛି ସେଇ ମଣ୍ଡା ପିଠା, ଆମକୁ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆମେ ଆସିବାର ଜାଣିନି, ହେଲେ ଆଈ ବନେଇକି ରଖିଛନ୍ତି।
ଓ, ଟେଷ୍ଟଟା ବତେଇ ଦିଅ।
ୟମ୍ମି ହେଇଛି, ପୁରା ୟମ୍ମି ହେଇଛି।
ଏ ବାବା, କେତେ ଜିନିଷ ରଖିଛି।
ଏ ବାପ ରେ!
ଏ ବାପରେ, ଇସଲା ରେ, କେତେ ଦରବ ରଖିଛେ ମୋର ଆଈ ମିଠା ଏତ୍କି ଛେନାପୋଡ଼।
ମୋ ଆଈ ଘର ବାରିର ଇଏ କଦଳୀ, ମୋ ଆଈ ଘର ବାରିର କଦଳୀ।
ଆଉ ଏଡ଼େ ଏଡ଼େ ମୁଣା ପିଠା ବନେଇଛେ।
ଏ ଭିତରେ ରାଶି ପୁର ପଡ଼ିଛି।
କାହାଟା ଏଟା?
ତୋତେ ଖାଇକି ଟିକେ ଦେଖ ଦେ, କେମିତି ପିଠା ହେଇଛି।
ଆମେ ଖାଉଛୁ।
ୟମ୍ମି ହେଇଛି, ୟମ୍ମି।
ଆମେ ଖାଉଛୁ, ତୁମେ ବି ଆଇଥିଲେ ଖାଇ ତ ଖାଅ କନ୍ଦା।
ନିଏ ଆସଲ।
ଏଟା ସ୍ପେଶାଲ ଭାଉଜ ଲାଗି।
ଏରା ତା ବାବା ନି କରିଥିଲି ଯେ ହେ ରାଖ ବୋଇଲେ।
ମୋର୍ ମାକୁ ଟିକେ ଦେଖେଇ ଦେ, ମୋର୍ ମା ଖାଉଛି।
ଆମେ କିଛି ନି ଖାଇ ପାଇ।
ଏ ମା, ତୋର ମାର ମଣ୍ଡା ପିଠା କେନ୍ତା ହେଇଛି ଟିକେ କହିଦେ ଜୋରସେ।
ଏ ବୁଢ଼ୀ ମା,
ବଢ଼ିଆ ଲାଗୁଛି।
ବହୁତ ମିଠା।
ବଢ଼ିଆ ତାଙ୍କେ 20ଟା କେତେ ନେଇଦେଲି।
ମା ଦର୍ପ ଯେନ୍ତାଟା ହେଲେ ବି ବହୁତ ମିଠା ଲାଗେ।
କାହାକୁ ନେଇଦେଲୁ?
ହେରା କମ କରା ଲୋକରା।
ସେ କେତେ ପିଠା କରିଛି ଯେ ଭାବ।
ହେରା ବୋଇଲେ ମକର ନି ମନଉଛି ବୁଢ଼ୀ ମା ବୋଇଲେ।
ଏଇଟା ହେଉଛି ବାଡ଼ି ବାରି। ଏ ହେ, ମୋ ବାବା ବଡ଼ମା କେତେ ସୋରିଷ ଯାକ ଲଗେଇଛନ୍ତି ଦେଖ, ସୋରିଷ ଗଛ।
ଶିମ ଗଛକୁ ତାଙ୍କ ଟିକେ ଉଠେଇ ଦେ, କଦଳୀ ଫଳିଛି ଟିକେ ଉଠେଇ ଦେ।
ସିମ ଫଳିଛି।
ଏ ମା, ଆଳୁ ଶାଗ ଯୋଡ଼େ ନେ।
ଗଢ଼ା ଭିତରେ କେନ୍ତା କରି ଯିବୁ ରେ ଝିଅ?
ହାଇ ଏଭ୍ରିୱାନ୍, ତାଙ୍କ ବୋହୂ ଖାଇବେ ଆଳୁ ଶାଗ ବୋଲି ତାଙ୍କର ବହୁତ ଇଚ୍ଛା ହେଉଛି ନେବା ପାଇଁ।
ଏ ବାପ, ମିଳୁଛି କି ରାନ୍ଧିନି, ବହୁତ ବଢ଼ିଆ ଲାଗେ। ଆଉ
ଯେ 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 ଯେ।
ଖାଇଛୁ କେବେ ଯେ ଜାଣିବୁ?
ଯୋଉରେ ବୁଲବା ଟିକେ ଟିକେ।
ଛାଡ଼ ବା, ତୁଳି ଦିଏ, ଛାଡ଼।
ଚଲ ତେନେ କାହା ଗାଁରୁ।
ପାଳିର ବି ଉଲି ଦେଇ ଦେଇଛନ୍ ରେ, ପାରବୁ ବୁଢ଼ା ବୁଢ଼ୀକୁ। ଭରସା ନାଇଁ ରେ ବୁଆ। ବୋଲେ ଆଇଲା ମଣ୍ଡା ପିଠା ଖାଇଲା ଯେ।
ଏସବୁ ବୁଣବୁ ବୋଲଛେ, ଧାନର ଖବରି ଯାଉଛି।
ହେଟା ତ ରଖି ଦଉଛେଁ, ରଖିଛେଁ ଏଟା କେଜି ଆଣିକି।
ଦଦା, ଏଇ ଶାଗରା କିଏ ତୁଳିକିରି ନେଇଗଲା ବୋଲି କହିବ କି ନି? ବୋଲେ ଏତ୍କି ବେଳେ କହିଦେବୁ, ଆମେ ଆଳୁ ଭାଗ ତାର ଖାଇବାର ନି, ଆମେ ଶାଗ ଯାକ ଖାଇକିରି ଯିମୁ।
ମାକଡ଼ ଦଳ ଆଇଥିଲେ ବୋଇଲେ।
ନାଇଁ, ମାକଡ଼ ଦଳ କହିବୁନି, କହିବୁ ଯେ ସେ
ତ ଚିର୍ଲି ମାକଡ଼ ମାନେ ଆଇଲେ ସବୁ ଉଲ୍ଟି
ହଁ, ଖାଇଦେଲେ। ଆମେ ଆଳୁ ଖାଇବାର ନି ବାବୁ, ଆମେ ଶାଗଟା ନେଇକିରି ଯିମୁ।
କେଭେ ନେବ ଯେ ଯୋଉ ଚଲ।
ଏଟା ମୋର୍ ଆଈ ମୋର୍ ପାଇଁ ଶାଗ ତୋଳି ଦଉଛି, ମୁଁ ନେଇକିରି ଯିବି ସମ୍ବଲପୁର।
ଭାଉଜ ଲାଗି।
ତୁ ତୋଳି ଦେ ଭାଉଜର ଲାଗି, ଦେଖେ ଦେ ଭାଉଜ, ଏଟା ତମ ପାଇଁ।
ଗୋଟେ ବୋଲି ବୋହୂକୁ ଏଇଟା ଗୋଟେ ବୋଲି।
ଭାଉଜ, ଏଟା ତମ ପାଇଁ ତୋଳି ଦେଇଛି କହିଦେ।
ଭାଉଜ, ଖାସ କରିକି ତମ ଲାଗି ଆଳୁ ଶାଗ ପଠେଇ ଦଉଛି।
ପ୍ୟାର ସେ।
ପ୍ୟାର ସେ, ମୋହବ୍ବତ ସେ।
ହେଲା ରେ।
କିସ ବହି ଗୋ ଭାଇ?
କିସ ବହି ଗୋ?
ଭଜନ ବହି ଗୋଟେ।
କିସ ଭଜନ? ଜଗନ୍ନାଥ।
କିସ ଭଜନ ବହି ଘିନବୁ ଭାଇ ତମର ସେ ଅଲେଖ ଭଜନ? ଆଉ
ରାହାସ ଖଣ୍ଡେ ଘିନବ, ଆଉ ସେ ଭଜନ ମାଳା ଗୋଟେ ଘିନବ।
ହେଲେ କି ହେଟା ଗୀତ ଗାଇବୁ?
ହେଲା ଗୋ, ହେଲା ଗୋ ଭାଇ, ଚରି ଦେଲେ।
ସରି ବି ଗଲା ସବୁ।
ରାହାସଟା ମୋର ବେଶୀ ଦରକାର।
ଏଇ ଧର।
ରାହାସଟା ଖେଣ୍ଡିଆ 2 ପଦର ଖେଣ୍ଡିଆ ହେଇଗଲା।
ମୋର୍ ଆଈ ଫୁଲ ଗଛ ଲଗେଇଛି, ପାଣି ଦେଇ ଦେଇକିରି ବଢ଼େଇକିରି।
ମସ୍ତ ମୋ ବଡ଼ମା ଲଗେଇଛନ୍ତି, ବଡ଼ ବାବା ଲଗେଇଛନ୍ତି।
ବଢ଼ିଆ ହେଇଛି। ପାଚିଲେ ଏ ଆଈ, ଏ ଟମାଟୋଟା ପାଚିଲେ ଆମର ଟିକେ ପଠେଇଦେବୁ।
ସେତିକି ପରିଶ୍ରମ କରି ସେଟା ବହୁତ ସ୍ୱାଦ ଲାଗଲା, ମାର ହାତର ଖାଦ୍ୟ ଲେଖା ଲାଗଲା।
ହଁ, ଆମେ ଭାବି ଭାବିକିରି ଆଉଥିଲୁ, ଆମେ ଶଳା ଆଜି ମଲୁରେ ଫୋନ୍ ଫାନ୍ କରିନି କିଛି ନି, ଆଉ ଆମେ ଆଜି ଭୋକରେ ରହିଲୁ।
କିନ୍ତୁ ମାନେ ଆସିବେ ବୋଲିକିରି ଜାଣିଥିଲୁ ବୋଧେ ନା?
ବରା ହେଲେ ଆମର
ମା କହିଥିଲା ଯେ କେନ୍ତା ହେଲେ ଆସିବେ କହିକିରି।
ହଇ।
ହେଠୁ ଫେର୍ ଫୋନ୍ କଲା ଯେ ବୋଇଲା ନି ଆସନ୍ ଗୋ ମା।
4 ଦିନ
ଆଇଲେ ଡାକି ଯିମୁ ବୋଇଥିଲା ସେ।
ଆଇ ସାଙ୍ଗରେ ରହିଲେ 4 ଦିନ ବହୁତ ମଜା ଲାଗତା।
ଆଇର ହସ ନଡ଼ିଆ ରସ।
ଆସିଲେ ଯିବୁ।